ଜାରି ରହିଛି ରାଜନୈତିକ ସଙ୍କଟ। ଉଦ୍ଧବ ଠାକରେଙ୍କ ସରକାରଙ୍କ ପ୍ରତି ସଙ୍କଟ ଦେଖାଦେଇଛି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିଜ ପଦରୁ ଇସ୍ତଫା ଦେବାର ସମ୍ଭାବନା ରହିଛି। କ୍ୟାବିନେଟ୍ ବୈଠକ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବିଦ୍ରୋହୀ ଶିବସେନା ବିଧାୟକ ତଥା ମନ୍ତ୍ରୀ ଏକନାଥ ସିନ୍ଧେଙ୍କ ସହ 40 ବିଧାୟକ ଗୁଜରାଟକୁ ଯାଇ ଆସାମର ଗୁଆହାଟୀରେ ପହଞ୍ଚିଛନ୍ତି। ଏହା ସହିତ ବାଲା ସାହେବଙ୍କ ଶିବସେନା ଛାଡ଼ି ନଥିବା କହିଛନ୍ତି ଏକନାଥ ସିନ୍ଧେ। ଏକନାଥଙ୍କ ସହ ଶିବସେନା 33 ଏବଂ 7 ସ୍ୱାଧୀନ ବିଧାୟକ ରହିଥିବା ନେଇ ସେ ଦାବି କରିଛନ୍ତି। ଏମଏଲସି ନିର୍ବାଚନ ଫଳାଫଳ ଆସିବା ପରେ ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଦେଖିବାକୁ ମିଳିଛି। ସୋମବାର ଏମଏଲସି ନିର୍ବାଚନରେ ଶିବସେନାର 11 ଭୋଟ କଟିଥିଲା। ଫଳରେ ବିଜେପି ଲିଡର ପ୍ରସାଦ ଲାଡ ବିଜୟୀ ହୋଇଥିଲେ। ଏହା ପରଠାରୁ ସିନ୍ଧେ ଏବଂ ତାଙ୍କ ସମର୍ଥକ ଗାୟବ ହୋଇଯାଇଥିଲେ। ଏପଟେ ଏକନାଥ ସିନ୍ଧେଙ୍କୁ ବିଧାୟକ ଦଳ ନେତା ପଦରୁ ଅପସାରଣ କରିଛି ଶିବସେନା। ସିନ୍ଧେଙ୍କ ସ୍ଥାନରେ ଅଜୟ ଚୌଧୁରୀ ନୂଆ ବିଧାୟକ ଦଳ ନେତା ଭାବେ ଦାୟିତ୍ୱ ସମ୍ଭାଳିବା ନେଇ ଦଳ ପକ୍ଷରୁ ନିଷ୍ପତ୍ତି ହୋଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ମହାରାଷ୍ଟ୍ରରେ ମୋଟ ଆସନ 288ଟି ରହିଥିବା ବେଳେ ବିଜେପିର 106, ଶିବସେନା 56, କଂଗ୍ରେସ 44, ଏନସିପି 54 ଏବଂ ଅନ୍ୟ ଦଳମାନେ 8 ବିଧାନସଭା ସିଟ୍ ହାତେଇଥିଲେ। ଶିବସେନା ବିଧାୟକ ତଥା ମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପାଖରେ ଅଛନ୍ତି 26 ବିଧାୟକ। ସେଥିପାଇଁ ଏକନାଥ ସିନ୍ଧେ ନୂଆ ସରକାର ଗଠନକୁ ନେଇ ଲାଗି ରହିଛି ଚର୍ଚ୍ଚା। ମହାରାଷ୍ଟ୍ରରେ ଏବେ ବି ଜାରି ରହିଛି ରାଜନୈତିକ ସଙ୍କଟ। ଉଦ୍ଧବ ଠାକରେଙ୍କ ସରକାରଙ୍କ ପ୍ରତି ସଙ୍କଟ ଦେଖାଦେଇଛି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିଜ ପଦରୁ ଇସ୍ତଫା ଦେଇପାରନ୍ତି। କ୍ୟାବିନେଟ୍ ବୈଠକ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବିଦ୍ରୋହୀ ଶିବସେନା ବିଧାୟକ ତଥା ମନ୍ତ୍ରୀ ଏକନାଥ ସିନ୍ଧେଙ୍କ ସହ 40 ବିଧାୟକ ଗୁଜରାଟରୁ ଯାଇ ଆସାମର ଗୁଆହାଟୀରେ ପହଞ୍ଚିଛନ୍ତି। ଏହା ସହିତ ବାଲା ସାହେବଙ୍କ ଶିବସେନା ଛାଡ଼ି ନଥିବା କଥା କହିଛନ୍ତି ଏକନାଥ ସିନ୍ଧେ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ଲାଇନରେ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ମହାରାଷ୍ଟ୍ର ରାଜନୀତିର ହଲଚଲ ନେଇ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, କୋଉଠି ନା କୋଉଠି ଏ ଯୋଉ ସ୍ଥିତି ସୃଷ୍ଟି ହେଇଛି, ଏଇଟା ଗୋଟେ ରାଜନୈତିକ ସଙ୍କଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଉ ଗୋଟେ ମେଜର କଥା ହଉଛି, ସେ ଜାଗାରେ ସମସ୍ତେ ବର୍ତ୍ତମାନ ଡିଲେମା ଭିତରେ ଅଛି, ଗୋଟେ ଦ୍ୱନ୍ଦ୍ୱ ଭିତରେ କଣ ହବ। କାହିଁକିନା ଏକନାଥ ସିନ୍ଦେ ତାଙ୍କର ଯୋଉ ମାନେ ନିଷ୍ପତ୍ତିଟା ଅଲରେଡି ଜଣେଇ ନାହାନ୍ତି ଏବଂ ସମର୍ଥନଟା ତାଙ୍କ ସାଙ୍ଗରେ ଯୋଉମାନେ ଅଛନ୍ତି ସେମାନେ ମାସ ହେଇକିରି ବର୍ତ୍ତମାନ ଗୁଜୁରାଟରୁ ପଳେଇଛନ୍ତି। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଚିତ୍ରଟା ସ୍ପଷ୍ଟ ହେଇନାହିଁ କଣ ହବ। ଆକ୍ଚୁଆଲି ଏକନାଥ ସିନ୍ଦେ କଣ ଚାହୁଁଛନ୍ତି? ସେ କଣ ପ୍ରକୃତରେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିବା ପାଇଁ କି, କିମ୍ବା କୌଣସି ଇକ୍ୱେସନ କରେଇକିରି ସରକାରକୁ ଭାଙ୍ଗିବା ପାଇଁ କି? ବର୍ତ୍ତମାନ କଥା ହଉଛି ଯୋଉ କ୍ୟାବିନେଟ ମିଟିଂଟା ଅଛି ସେଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ କରାହଉଛି ଏବଂ ସେଇ ଜାଗାରେ ଯାହା ନିଷ୍ପତ୍ତି ହେବ। କାରଣ ଏଇଟା ଏମଭିଏ ଯୋଉ ସରକାରଟା କେବଳ ଗୋଟିଏ ଦଳର ନୁହେଁ, ତିନି ଦଳର ସରକାର ଅଛି, ଏନସିପି ଅଛି, କଂଗ୍ରେସ ଅଛି ଆଉ ଶିବସେନା ଅଛି। ତେଣୁ କୋଉଠି ନା କୋଉଠି ତିନି ଦଳର ଯୋଉ ଚର୍ଚ୍ଚା, ବିଚାର ବିମର୍ଶ, କ୍ୟାବିନେଟର ବୈଠକ, ସେମାନେ କଣ ନିଷ୍ପତ୍ତି ନେବେ କିମ୍ବା ଏକନାଥ ସିନ୍ଦେ ତାଙ୍କୁ କଣ ଅବଗତ କରେଇଛନ୍ତି ଏବଂ ଏଇ ଜିନିଷଟା ବର୍ତ୍ତମାନ ସବୁଠୁ ଅଧିକ ଗୁରୁତ୍ୱ ରଖୁଛି ଏବଂ ସ୍ପଷ୍ଟ ହେଇନାହିଁ। କାରଣ ଏକନାଥ ସିନ୍ଦେ ଯିଏ ବର୍ତ୍ତମାନ ଲିଡ୍ କରିକିରି ଏତିକି କଥାକୁ ସୃଷ୍ଟି କରିଛନ୍ତି, ଘଟଣାଟାକୁ ସିଏ କରେଇଛନ୍ତି, ତାଙ୍କର ସ୍ପଷ୍ଟ କଣ ଅଛି? ସେ କହୁଛନ୍ତି ଶିବସେନା ସହିତ ମୁଁ ଅଛି। ବର୍ତ୍ତମାନ ଆପଣଙ୍କର ଯିଏ ମୁଖିଆ ଥିଲେ ତାଙ୍କ ଧରି କହୁଛନ୍ତି ଆପଣଙ୍କର ସେ ତାଙ୍କ ସାଙ୍ଗରେ ଠାକରେ ସାହେବଙ୍କ ସାଙ୍ଗରେ ବାଲା ଠାକରେଙ୍କ ଆଦର୍ଶରେ ଅନୁପ୍ରାଣିତ ଏବେ ବି ଅଛନ୍ତି। ତେଣୁ ତାଙ୍କର ଆଭିମୁଖ୍ୟଟା ତିଲ ନା ସ୍ପଷ୍ଟ ହେଇନାହିଁ। କିନ୍ତୁ ଏକଥା ଜଳ ଜଳ ଦିଶୁଛି କୋଉଠି ନା କୋଉଠି ସରକାର ଉପରେ ବର୍ତ୍ତମାନ ବିପଦ, ସେ ବିପଦଟା କେତେ ଆଗକୁ ଯିବ, ଭାଙ୍ଗିଯିବ ନାହିଁ ତ? ତେଣୁ ଏଇ କଥାକୁ ନେଇକି ସମସ୍ତେ ଅପେକ୍ଷା ରଖୁଛନ୍ତି ସେପଟେ ଭିସି ଜରିଆରେ।
ମଳୟ, ଆଜି ଯେଉଁ ଉଦ୍ଧବ ଠାକରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି, ଏ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ। ବୈଠକ ପରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। କେତେବେଳେ ଆରମ୍ଭ ହେବ ବୈଠକ? ବୈଠକ ନେଇ କ'ଣ ଅପଡେଟ୍?
ଦେଖନ୍ତୁ, ବୈଠକ ଅଛି, ସିଡ୍ୟୁଲ ହେଇଯାଇଛି ଅଲରେଡି ଏବଂ ଆମର ଯାହା ଖବର ଅଛି ଭିଡିଓ କନଫରେନ୍ସିଂ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରହିବେ ଏବଂ ଅନ୍ୟମାନେ ଉପସ୍ଥିତ ରହିବେ। କଂଗ୍ରେସର ମାନେ ସିଷ୍ଟମ ଗୁଡା ଯୋଉମାନେ ସବୁ ମନ୍ତ୍ରୀମାନେ ଅଛନ୍ତି, ଲିଡିଂ ମନ୍ତ୍ରୀମାନେ, ସେମାନେ ସବୁ ରହିବେ କ୍ୟାବିନେଟ ବୈଠକରେ, କ୍ୟାବିନେଟ ମନ୍ତ୍ରୀମାନେ ରହିବେ ଏବଂ ଯୋଉମାନେ ସବୁ ଅଛନ୍ତି ଭିନ୍ନ ଭିନ୍ନ ଦଳ, ମୁଁ ଯେମିତି କହିଲି ତିନି ଦଳ ମିଶିକିରି ସରକାର କରିଛନ୍ତି ଯୋଉଟା ମହାରାଷ୍ଟ୍ର ବିକାଶ ଅଘାଡି ଏମଭିଏ, ତେଣୁ ସେମାନଙ୍କର ଲିଡିଂ ଯୋଉମାନେ ଅଛନ୍ତି ପାର୍ଟନର ସବୁ ଲିଡିଂ ଯୋଉମାନେ କ୍ୟାରେକ୍ଟର୍ସ ଅଛନ୍ତି, ଲିଡିଂ ନେତା ଅଛନ୍ତି, ସେମାନେ ସବୁ କଥାବାର୍ତ୍ତା ହଉଛନ୍ତି କଣ କେମିତି କରିବା, ଏଭଳିଆ ସ୍ଥିତି ଯୋଉ ସୃଷ୍ଟି ହେଇଛି। ତେଣୁ ଏସବୁ ଚର୍ଚ୍ଚା ଆଲୋଚନା ବିଚାର ବିମର୍ଶ ଚାଲିଛି।
ମଳୟ, ଗୋଟେ ବଡ଼ ଅପଡେଟ୍ ମଧ୍ୟ ଆସି ପହଞ୍ଚୁଛି। ଏ ମହାରାଷ୍ଟ୍ର ରାଜନୀତି ଏବେ ସଙ୍କଟରେ, ଉଦ୍ଧବ ସରକାରଙ୍କ ପାଇଁ ଏବେ ସଙ୍କଟ ବଢୁଛି। କିନ୍ତୁ ଯେଉଁ ବୈଠକ ଡାକିଛନ୍ତି ଆଜି, ସେ ବୈଠକ ଭର୍ଚୁଆଲ ମାଧ୍ୟମରେ ଆରମ୍ଭ ହେଉଛି, କାହିଁକିନା ଉଦ୍ଧବ ଠାକରେ କରୋନା ସଂକ୍ରମିତ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଟା ଆପଣ ଭର୍ଚୁଆଲି ହବ, କାହିଁକି ନା ମହାରାଷ୍ଟ୍ର କଥା ଯଦି ଦେଖିବେ କୋଉଠି ନା କୋଉଠି କୋଭିଡର ସଂକ୍ରମଣ ଆମ ଓଡିଶାରେ ଆମେ ଅଛେ ସିନା ଆମେ ଜାଣିପାରୁନେ, ସେଠି ବହୁତ ସଂକ୍ରମଣଟା ବହୁତ ଭୟାନକ ସ୍ଥିତି ଅଛି ଏବଂ ସେଇଥିପାଇଁ ସେ ଆପଣଙ୍କର ଭର୍ଚୁଆଲି ହଉଛି ଏବଂ ନିଜେ ମଧ୍ୟ ଉଦ୍ଧବ ଠାକରେ ମଧ୍ୟ କୁହାହଉଛି ସେ ଭର୍ଚୁଆଲି ରହିବେ ସିଷ୍ଟମେଟିକ ୱେରେ। ତେଣୁ କଥା ହଉଛି ବୈଠକଟା ଅତ୍ୟଧିକ ଗୁରୁତ୍ୱ ରଖୁଛି, ଯୋଉ ମାଧ୍ୟମରେ ବି ହଉ ବୈଠକଟା ଗୁରୁତ୍ୱ ରଖୁଛି, କେମିତି ସିଚୁଏସନକୁ ଟାକଲ କରିବେ। କାରଣ ବର୍ତ୍ତମାନ ଯୋଉ ଏକନାଥ ସିନ୍ଦେ ଯୋଉ ପ୍ରକାର ସ୍ଥିତି କ୍ରିଏଟ କରିଛନ୍ତି, ଗୁଜୁରାଟରୁ ଆସାମ ସେ ଜାଗାରେ ଏକାଠି ହେଲେଣି, ଏସବୁ ଜିନିଷକୁ ଟାକଲ କରିବା ଗୋଟେ ସରକାର ଗୋଟେ ବ୍ୟବସ୍ଥା ପାଇଁ କି ବଡ ଆହ୍ୱାନ ଗୋଟେ। କିନ୍ତୁ ଲାଗୁଛି ଏକଥା ଚିତ୍ର ସ୍ପଷ୍ଟ ହେଇଯିବ, କାରଣ ସିନ୍ଧେ ବାବୁ ଯେତେବେଳେ ନିଜର କଥାକୁ ସ୍ପଷ୍ଟ କରିବେ ତାପରେ ପରେ ଆପଣଙ୍କର ଚିତ୍ର ସ୍ପଷ୍ଟ ହେଇଯିବ। ଏବଂ ତାଙ୍କ ପାଖରେ 40 ସମର୍ଥନ, 40 ଥାଏ, ଏପଟରେ କିନ୍ତୁ ଆଉ ଗୋଟେ ଡେଭଲପମେଣ୍ଟ ହେଇନି ଯେ ବର୍ତ୍ତମାନ ରାଜ୍ୟପାଳ କିଛି ମାଗିନାହାନ୍ତି, ଫ୍ଲୋର ଟେଷ୍ଟ ଦିଅ କି ଆପଣଙ୍କର ଯୋଉ ସଂଖ୍ୟାଗରିଷ୍ଠର ପ୍ରମାଣ ଦିଅ, ଏସବୁ ଜିନିଷ ହେଇନି। ଏଇଟା ଧୀରେ ଧୀରେ ଡେଭଲପ ହବ, କିନ୍ତୁ ଆମେ ଅପେକ୍ଷା କରିବା କଣ ସ୍ଥିତି ହଉଛି, କାରଣ ଏପର୍ଯ୍ୟନ୍ତ କିଛି ସେମିତି କିଛି ସ୍ଥିତିରେ ସୃଷ୍ଟି ହେଇନି, କେବଳ ରାଜନୈତିକ ସଙ୍କଟ ଦେଖାଦେଇଛି। ଏଇ କ୍ୟାବିନେଟ ବୈଠକ ପରେ ସବୁ ନିଷ୍ପତ୍ତି ଧୀରେ ଧୀରେ ଆସିବ ଏବଂ ତାପରେ ଆମେ ଜାଣିବା କୁଆଡକୁ ଗତି କରୁଛି ମହାରାଷ୍ଟ୍ର ରାଜନୀତିଟା, ମହାରାଷ୍ଟ୍ର ଇକ୍ୱେସନଟା।
ନିଶ୍ଚିତ। ଏପଟେ ଶିବସେନାର ଯେଉଁମାନେ କର୍ମୀ ଅଛନ୍ତି ସେମାନେ ମଧ୍ୟ ଉତ୍କ୍ଷିପ୍ତ ହେଲେଣି। ବିଜେପି କର୍ମୀଙ୍କ ଉପରେ କେତେବେଳେ ଆକ୍ରମଣ କଲେଣି ତ ବିଜେପି ପାର୍ଟି ଅଫିସ ଉପରେ ମଧ୍ୟ ଆକ୍ରମଣ କଲେଣି। ଇଏ ଧୀରେ ଧୀରେ ହିଂସାତ୍ମକ ରୂପ ମଧ୍ୟ ନେଉଛି ମଳୟ।
ନିଶ୍ଚିତ ଦେଖନ୍ତୁ ଏ କଥା, ଆଉ ଯୋଉ ନୀତି ନୈତିକତା ରାଜନୀତି ଆଉ ନାହିଁ, ନୀତି ନୈତିକତା ଆଦର୍ଶ, ମୁଁ ଏଇ ଦଳର ସିଏ ସେଇ ଦଳର, ଏସବୁ ନାହିଁ। ଏବେ ସବୁ ଇକ୍ୱେସନରେ ଯିଏ ଯୋଉଠି ନେଇପାରିଲା ସିଷ୍ଟମଟାକୁ ନେଇ ଯେମିତି ବାଟରେ ନଉ ସେ ସିକନ୍ଦର। ତେଣୁ ବର୍ତ୍ତମାନ ପୂର୍ବରୁ ବି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ହେଇଥିଲା, ଆପଣଙ୍କର ସ୍ପଷ୍ଟ ବହୁମତ ବିଜେପି ପାଖରେ ଥିଲା, କିନ୍ତୁ ଏମାନେ ମିଶି ସରକାର କରିଦେଲେ। ତେଣୁ କୋଉଠି ନା କୋଉଠି ଏଠି ଭୁଲ ଠିକ ଆଉ କିଛି ନାହିଁ, ଯିଏ କରିପାରିଲା ସଂଖ୍ୟାଗରିଷ୍ଠତା ଯୋଉ ବାଟରେ ଯିଏ ଯେମିତି କରିପାରିଲା ସିଏ ଆପଣଙ୍କର ସିକନ୍ଦର। ତେଣୁ ବର୍ତ୍ତମାନ କଣ ହଉଛି ଅପେକ୍ଷା କରିବା, ସ୍ଥିତିକି ଦେଖିକି ତାପରେ କଣ ଆଗକୁ ଦେଖିବା।
ନିଶ୍ଚିତ ଭାବେ ବୈଠକ ହିଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ କରୋନା ସଂକ୍ରମିତ ଅଛନ୍ତି ଉଦ୍ଧବ ଠାକରେ, ତେଣୁ ଭର୍ଚୁଆଲି ବୈଠକ କରୁଛନ୍ତି। ବୈଠକ ପରେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ସମସ୍ତ ସୂଚନା ପାଇଁ।
अभी हमने कांग्रेस विधायकों की मीटिंग करी है। हमारी 44 में से 41 एमएलए यहाँ थे, इसमें से 3 रास्ते में हैं। कांग्रेस पार्टी में पूरी एकता है और कांग्रेस एमवीए सरकार को जो सपोर्ट कर रही है, हम सपोर्ट करते रहेंगे। मुझे उद्धव ठाकरे जी से भी मिलना था, पर वो कोविड पॉजिटिव हो गए हैं। मैंने लंबी बात उनसे फोन पर करी है और उनको ये आश्वासन दिया है कि कांग्रेस एमवीए गवर्नमेंट को सपोर्ट करती रहेगी। मुझे पूरा विश्वास है कि जिस प्रकार की राजनीति भारतीय जनता पार्टी ने शुरू करी थी अरुणाचल प्रदेश में, उन्होंने प्रयास किया झारखंड में, उन्होंने प्रयास मध्य प्रदेश में की, पैसा और पोस्ट की राजनीति, ये हमारे संविधान के खिलवाड़ है।
संघर्ष करते रहेंगे। ज़्यादा से ज़्यादा क्या होगा? सत्ता जाएगी, और क्या होता है? ज़्यादा से ज़्यादा क्या होगी? महाराष्ट्र की सत्ता जाएगी, सत्ता वापस आ सकती है।
सर।
लेकिन प्रतिष्ठा होती है पार्टी की, वो सबसे ऊपर है।
जो मंत्रिमंडल के सदस्य है, कैबिनेट के सदस्य है, वो हम मिनिस्टर मीटिंग के लिए जा रहे हैं। लेकिन हमारे जो 44 एमएलए है वो सभी हमारे साथ में है। गलत कुछ न्यूज कुछ चैनल पर।